ବଡ଼ଚଣା ବିଜେଡିରେ ଦେଖାଦେଇଛି ଅନ୍ତର କନ୍ଦଳ। ଜନ୍ମଜୟ ଲେଙ୍କାଙ୍କ ନେତୃତ୍ୱରେ ଧର୍ମଶାଳା ଭବନଠାରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଏକାଠି ହୋଇଥିଲେ ବହୁ ଶାସକ ଦଳୀୟ କର୍ମୀ ଓ ପଞ୍ଚାୟତ ସ୍ତରୀୟ ନେତାମାନେ। ପୂର୍ବତନ ବ୍ଲକ ଅଧ୍ୟକ୍ଷ କୈଳାସ ଚନ୍ଦ୍ର ରାଉତ ସଭାପତି କରିଥିଲେ ଓ ଧନେଶ୍ୱର ବେହେରାଙ୍କ ସହ ଏଥିରେ ରାଜ୍ୟ ସମ୍ପାଦିକା ପୂଜାରାଣୀ ବଳ, ସମ୍ପାଦକ ଆଶିଷ ରଞ୍ଜନ ଚୌଧୁରୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରହ୍ଲାଦ ନନ୍ଦ, ପ୍ରାକ୍ତନ ବିଜେଡି ସଭାନେତ୍ରୀ ଦମୟନ୍ତୀ ସାମଲ, ବରିଷ୍ଠ କର୍ମୀ କୃଷ୍ଣଚନ୍ଦ୍ର ସାମଲ, ବିଚିତ୍ରାନନ୍ଦ ମହାପାତ୍ର, ଅଣଙ୍କା ସରପଞ୍ଚ ଶ୍ରୀକୁମାର ପାତ୍ର, ନଳିପୁର ସରପଞ୍ଚ ଶେଖ ଅବଦୁଲ ଗନି, ବରପଦା ସରପଞ୍ଚ ପ୍ରମୋଦ ଜେନା, ବଡ଼ଘୁମୁରି ସରପଞ୍ଚ ଅକ୍ଷୟ ରାଉତ, ଅରଖପୁର ସରପଞ୍ଚ ଓ ସମିତି ସଭ୍ୟ ଦୀପକ ପ୍ରତାପ ଓ ଚିତ୍ତରଞ୍ଜନ ପ୍ରଧାନ ଓ ଶେଷରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ଚଣାରେ ବିଜେଡି ନେତୃତ୍ୱ ପରିବର୍ତ୍ତନ କରିବା ପାଇଁ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ଆଜି କଣ ଆବଶ୍ୟକତା ପଡ଼ିଲା? ଆଜି ବିଜୁ ଜନତା ଦଳର ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଗଲା।
ଇଏ ଏକ ରାଜନୈତିକ ଅସନ୍ତୋଷ। ଦୀର୍ଘଦିନ ଧରି ଯେଉଁମାନେ ଦଳକୁ ସମର୍ଥନ କରି ବିଜୟ ଲାଭ କରାଉଛନ୍ତି, ସେମାନଙ୍କ ପ୍ରତି ଯୋଉ କରାଯାଉଛି ଅବିଶ୍ୱାସଘାତ ଏବଂ ସେମାନଙ୍କୁ ପଚରା ଯାଉନାହିଁ, ସେମାନଙ୍କୁ ଅବହେଳିତ କରାଯାଉଛି, ସେଥିପାଇଁ ବନ୍ଧୁ ମିଳନ ନାଁରେ ଇଏ ଏକ ରାଜନୈତିକ ବିପ୍ଳବ। ଏଥିରେ ଆମ ସହିତ ଯୋଉ ନେତାଙ୍କୁ ଆମେ ସମର୍ଥନ କରୁଛୁ, ଜନ୍ମେଜୟ ଲେଙ୍କା, ସେଠି ସମସ୍ତେ ଚାହୁଁଛନ୍ତି ଏକ ନେତୃତ୍ୱ ପରିବର୍ତ୍ତନ, ଏକ ଦୃଢ ନେତୃତ୍ୱ, ଯିଏକି ସ୍ୱଚ୍ଛ ଶାସନ ଦେଇପାରିବ ବଡ଼ଚଣାକୁ, ବଡ଼ଚଣାକୁ ବିକାଶ ପଥରେ ଆଗେଇ ନେବ। ଏହି ଭରସା ସମସ୍ତଙ୍କର ରହିଛି ଯେ ଜନ୍ମେଜୟ ଲେଙ୍କା ସେଇଭଳି ଏକ ନେତୃତ୍ୱ, ଯାହାକୁ ଯଦି ଆଗାମୀ ଦିନରେ ପ୍ରାର୍ଥୀ କରାଯାଏ, ତାହେଲେ ବିଜୁ ଜନତା ଦଳ ଏଠୁ 40,000 ଉର୍ଦ୍ଧ୍ୱ ଭୋଟରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବ। ଏହି ଭରସା ନେଇ ଆଜି ସମସ୍ତେ କେନ୍ଦ୍ର ରାଜ୍ୟ ଶୀର୍ଷ ନେତୃତ୍ୱଙ୍କୁ ଜଣାଇବା ପାଇଁ ଏଠି ଏକତ୍ରିତ ହୋଇଥିଲେ।
ବିଧାୟକଙ୍କ ବିରୁଦ୍ଧରେ ଏକ ଯୋଗଦାନ ଦେଇ ଡାକରା ଦେଲା ଭଳି ଗୋଟେ ମନେ ହେଲା, କଣ କହିବେ ଯୁବ ହିସାବରେ?
ଆଜି ଏଇଟା ଆପଣଙ୍କର ଭାଷାରେ ଆମେ ବିରୋଧରେ ବସିଛୁ, କିନ୍ତୁ ଏଟା ବିରୋଧରେ ନୁହଁ, ଏଟା ସାଧାରଣ ଜନତାଙ୍କର ହକ୍ ପାଇଁ ବସିଛୁ। ଆମେ ଶୃଙ୍ଖଳିତ କର୍ମୀ, ବିଜୁ ଜନତା ଦଳର କର୍ମୀ। ଯାହା ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ରହିଛି, ତାକୁ ଆମେ ପାଳନ କରୁଛୁ। ସେଥିପାଇଁ 2019 ନିର୍ବାଚନରେ ମଧ୍ୟ ବିଧାୟକଙ୍କୁ ଜିତେଇଥିଲୁ ଏବଂ ଆଜି ଆମେ ଏ ନିଷ୍ପତ୍ତି ନେଇଛୁ କି ବଡ଼ଚଣାର ବିକାଶ ହେଉନାହିଁ ଏବଂ ବିଧାୟକଙ୍କ ପାଖରେ କୌଣସି ସାଧାରଣ କର୍ମୀଙ୍କର କୌଣସି କାମ ଠିକ ସେ ହେଇପାରୁନାହିଁ, ସେଥିପାଇଁ ପରିବର୍ତ୍ତନ ଆବଶ୍ୟକତା ରହିଛି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏଠାରେ ପରିବର୍ତ୍ତନ କରନ୍ତି, ବିଜୁ ଜନତା ଦଳରେ ଜନ୍ମେଜୟ ଲେଙ୍କାଙ୍କୁ ପ୍ରାର୍ଥୀ କରନ୍ତି, ତାହେଲେ ସାଧାରଣରେ ଖୁସିର ମାହୋଲ ହବ ଏବଂ ନିଶ୍ଚିତ 40,000 ଉର୍ଦ୍ଧ୍ୱ ଭୋଟରେ ବିଜୟ ହେବ ବୋଲି ଆମେ ଆଶା ପ୍ରକାଶ କରୁଛୁ।
ଯଦି ପରିବର୍ତ୍ତନ ନ କରନ୍ତି?
ଯଦି ପରିବର୍ତ୍ତନ ନ କରନ୍ତି, ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ ଆମେ ତାକୁ ପାଳନ କରିପାରିଲୁ ନାହିଁ। ଆଗାମୀ ଦିନରେ ଆମେ କୌଣସି ପରିସ୍ଥିତିରେ ଯାଇ ସାଧାରଣ ଲୋକକୁ ନେହୁରା ହେଇପାରିବୁ ନାହିଁ କି ଏ ସେମ୍ ଯୋଉ ରହିଲେ ଆମ ପ୍ରାର୍ଥୀ ବିଧାୟକ ରହିଲେ, ତାଙ୍କୁ ଭୋଟ ଦେବା ପାଇଁ।
ଅସନ୍ତୋଷ ଇଏ ଆଜିର ନୁହେଁ, 2019 ମସିହା ନିର୍ବାଚନ ପୂର୍ବରୁ ଅସନ୍ତୋଷ ଥିଲା ଏବଂ ତାକୁ 2019 ମସିହାରେ ବିଜୁ ଜନତା ଦଳରେ ଜନ୍ମେଜୟ ଲେଙ୍କା ସାମିଲ ହେଲେ। ଆମେ ମଧ୍ୟ ଅସନ୍ତୁଷ୍ଟ ଥିଲୁ। ମୁଁ ମଧ୍ୟ ବନ୍ଧୁ ମିଳନ କରିଥିଲି, ଗତ 19 ମସିହାରେ ଏକାଠି କରିଥିଲୁ। ଉଦ୍ଦେଶ୍ୟ ଆମର ବିଭାଜନ ନୁହେଁ, ବିଜୁ ଜନତା ଦଳକୁ ଏକତ୍ରିତ କରିବା ଏବଂ ଏଠି ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟୀ ହେବେ, ରାଜ୍ୟରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ଆକୁ ଓଡ଼ିଶାବାସୀ ଚାହିଁଛନ୍ତି, ବଡ଼ଚଣାବାସୀ ଚାହିଁଛନ୍ତି। ଏବଂ 2019 ପରେ ଯେଉଁମାନଙ୍କ ପ୍ରଚେଷ୍ଟାରେ ବିଧାୟକ ନିର୍ବାଚିତ ହେଲେ ଏବଂ ତାପରେ ସେ ଦେଇଥିବା କଥା ଭୁଲିଗଲେ। କଣ ସେ କଥା ଦେଇଛନ୍ତି ସେ କହିବେ। ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କଲେ ନାହିଁ। ସାଧାରଣ ଲୋକ ଏଇ ଯୋଉ ବ୍ୟବସ୍ଥା ସଫଳ ପାଇଲେନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଯୋଉ କାର୍ଯ୍ୟକ୍ରମ, ଜନହିତକର କାର୍ଯ୍ୟକ୍ରମ, ଇଏ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାରେ ତ୍ରୁଟି ରହୁଛି। ତା ବିରୁଦ୍ଧରେ ଆଜିର ଏ ଜନ ଆମେ ରାଜ୍ୟ ନେତୃମଣ୍ଡଳୀକୁ ଏ ବିଷୟରେ ଅବଗତ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଜଣେଇବୁ। ବଡ଼ଚଣାରେ ପୁଣି ବିଜୁ ଜନତା ଦଳ ବିଜୟ ହେବ, କିନ୍ତୁ ଯଦି ସଠିକ ନେତୃତ୍ୱ ଦିଆଯାଏ। ସେ ବିଷୟରେ ଆମେ ତାରି ପାଇଁ ଆମେ ଆଜି ଏଠି ଏକତ୍ରିତ ହେଇଥିଲୁ।
କାର୍ଯ୍ୟ କରୁଥିବା ଲୋକ, ଯୋଉଥିରେ କି ଏଠି ଯୋଉମାନେ ନେତୃମଣ୍ଡଳୀ ଥିଲେ, ପୂର୍ବତନ ପଞ୍ଚାୟତ ସମିତିର ଅଧ୍ୟକ୍ଷ ପ୍ରହ୍ଲାଦ ଦେବଙ୍କ ଠାରୁ ଆରମ୍ଭ କରିକି ଉପାଧ୍ୟକ୍ଷ ବିଚିତ୍ରାନନ୍ଦ ମହାପାତ୍ର, ସଭାନେତ୍ରୀ ଆମର ଦମୟନ୍ତୀ ସାମଲ ଏବଂ ନାରୀ ନେତ୍ରୀ ଏଠୁ ପୂଜାରାଣୀ ବଳ ଗଲେଣି, ସିଏ ରାଜ୍ୟ ମହିଳା ସମ୍ପାଦିକା ଥିଲେ ଏବଂ ଜିଲ୍ଲା ପରିଷଦ ସଭ୍ୟା ଥିଲେ। ଏବଂ ଏଠି ଆଜି ଯୋଉ ବନ୍ଧୁ ମିଳନରେ ଆମେ ବସିଥିଲୁ ଯେ ଆମର ଗୋଟିଏ ମୁଖ୍ୟ କଥା ହେଉଛି ଯେ ବଡ଼ଚଣାରେ ସାଧାରଣ ଲୋକ ନିଷ୍ପେଷିତ ହେଇକିରି ଅଛନ୍ତି। ସେ ନିଷ୍ପେଷିତ କାରଣ ହେଉଛି ସାଧାରଣ ଲୋକ ଆଜି ବି ମଧ୍ୟ ଭତ୍ତାଟି ପାଇବାର କାର୍ଯ୍ୟକ୍ରମରେ ଠିକରେ ପହଞ୍ଚି ପାରୁନାହାନ୍ତି ଏବଂ ଯେଉଁମାନେ ଖାଦ୍ୟ ଯୋଜନାରେ ଅଭାବ ଲୋକ, ଯେଉଁମାନେ ପ୍ରକୃତରେ ଗରିବ ଲୋକ, ତାଙ୍କ ପ୍ରତି ଗୋଟେ ବାଦ ବିଚାର କରାଯାଇ ଏଭଳି ବହୁ ପଞ୍ଚାୟତରେ ବହୁ ଲୋକ ଦରଖାସ୍ତଟିଏ ଦେଇଥିଲେ ମଧ୍ୟ ସେମାନେ ପାଇବାରୁ ବିରତ ଅଛନ୍ତି ଏବଂ ନେତୃତ୍ୱ କିଛି ସୀମିତ ଲୋକଙ୍କ ଭିତରେ ପରିଚାଳିତ ଆଜି ବଡ଼ଚଣା ରାଜନୀତିରେ ଏବଂ ଯୋଉଥିପାଇଁ ଏକ ପରିବର୍ତ୍ତନ ସ୍ୱର ବନ୍ଧୁ ମିଳନରେ ଉଠିଛି ଏବଂ ବଡ଼ଚଣାରେ ଏକ ନେତୃତ୍ୱ ପରିବର୍ତ୍ତନ ଆବଶ୍ୟକ ଅଛି। ସେ ଦୃଷ୍ଟିକୋଣରୁ ଆମେମାନେ ଏଠି ଏକାଠି ହେଇକିରି ଏଠି ଏତିକି ବ୍ୟବସ୍ଥା କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଆମର ଆସ୍ଥା ଅଛି। ଆମେ ବ୍ୟକ୍ତିଗତ ଭାବରେ ଜନତା ଦଳରୁ ବିଜୁ ଜନତା ଦଳ ପର୍ଯ୍ୟନ୍ତ ଆଜି ବି ଗୋଟେ ଦଳରେ କାର୍ଯ୍ୟକ୍ରମ କରିଛୁ ଏବଂ ଦଳ ବାହାରେ କିଛି କାର୍ଯ୍ୟକ୍ରମ କରିବାର ଆମର ଦୃଷ୍ଟାନ୍ତ ସବୁ ନାହିଁ। ଏବଂ ଅନେକ ଲୋକ ଅନେକ କଥା କହିବେ, କିନ୍ତୁ ପ୍ରହ୍ଲାଦ ନନ୍ଦ ଅଛନ୍ତି ଏବଂ ମୁଁ ମଧ୍ୟ ଏଠି ଅଛି। ସେ 92 ମସିହା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲେ, ମୁଁ ମଧ୍ୟ 2002ରୁ ସାତ ଥିଲି ଏବଂ ଦଳରେ 90 ମସିହା ପରଠାରୁ ମୁଁ ପ୍ରାୟ ଆପାତତଃ 2017 ପର୍ଯ୍ୟନ୍ତ ଦଳର ସଭାପତି, 97 ମସିହାରେ ବିଜୁ ଜନତା ଦଳ ଆରମ୍ଭ ହେଲା ବେଳେ ମଧ୍ୟ ସଭାପତି ଏବଂ 2014 ପରଠାରୁ ମୁଁ ରାଜନୀତିରେ ଭାଗ ନେବିନି ବୋଲିକରି ଏବଂ ନିରଦୃଷ୍ଟ ଅବସ୍ଥାରେ ଥିଲି। ବହୁ ବନ୍ଧୁ ବଡ଼ଚଣାରେ ମତେ ଭେଟି ଯେ ଆପଣ ନିଷ୍କ୍ରିୟ ହେବା ଦ୍ୱାରା ଆମେ ସବୁ ନିଷ୍ପେଷିତ ଅବସ୍ଥାରେ ଅଛୁ, ଆପଣ ବର୍ତ୍ତମାନ ବାହାରିକି ନେତୃତ୍ୱ ପରିବର୍ତ୍ତନ ବାବଦରେ ସ୍ୱର ଉତ୍ତୋଳନ କରନ୍ତୁ, ଯୋଉଥିପାଇଁ ଆଜି ବନ୍ଧୁ ମିଳନରେ ଆୟୋଜନ କରାଯାଇଛି।
ଅସନ୍ତୋଷ ରହିଛି କର୍ମୀମାନଙ୍କ ମଧ୍ୟରେ, ତା ସହିତ ଜନ୍ମେଜୟ ଲେଙ୍କା ଯିଏ
ବଡ଼ଚଣାରୁ ଅମୃତ କୁମାର ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।